ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ସକାଳୁ ସକାଳୁ ଏବେ ବାହାରୁଛୁ ଆମେ ଅଫିସ୍। ଖୁଡ଼ିଙ୍କର ଆଜି ଅଛି ବାଦାମ ପ୍ୟାଚ୍ ମିଟିଂ ଅଛି। ଆଜି ମାଇଁ ସକାଳୁ ସକାଳୁ ବନାଉଛନ୍ତି ସରୁ ଚକୁଳିକି ବାଦାମ ଚଟୁଣି। ମାଇଁ, Good morning.
ଓ। Very good morning.
ମୋ ପାଇଁ ବନାଉଛ ଟିକେ?
ହଁ।
ଆଉ ବାଦାମ ଚଟଣିଟା ଟିକେ ଦେଖେଇଲା ଟିକେ। ଓ ଭାଇ ସାହେବ, ଦେଖନ୍ତୁ ବାଦାମ ଚଟଣି ମାଇଁ ବନେଇଛନ୍ତି। ମାଇଁ।
ଖଟା ମିଠା।
ଖଟା ମିଠା, ହଁ, ଠିକ୍ ଠିକ୍। ବାଦାମ ଚଟଣି ବନେଇଛି, ପୁଣି ଖଟା ମିଠାରେ ବନେଇଛି। ମାଇଁ, କେମିତି ବନେଇଲା ଆକୁ?
ହଁ।
କେମିତି ବନେଇଲେ?
ସାଧାରେ ପୁରା ବନା ହେଇଛି ଆଜି।
ମୁଁ ଯେତେବେଳେ ମାଇଁ ଆସେ, ତମେ ଖଡ଼ ଖାଡ଼ ଧଡ଼ ଧାଡ଼ କର।
ହଁ।
ହେଁ?
ଥାଳି ଆଣିଲି ନା, ଦେଖୁନୁ ସରୁ ଚକୁଳି ପୁରା।
ଦେଖ, ମାଇଁ ବନେଇଛନ୍ତି। ଟିକେ ଦେଖିଲେ, ମୋ ହାତକୁ ଦେଇଦିଅ ଭାଇ, ଦେଖିବେ। ଦେଖନ୍ତୁ, ସରୁ ଚକୁଳି ପୁରା।
ପୁରା ନରମ ନରମ।
ଦେଖିଲ?
ସରୁ ଚକୁଳି।
ପୁରା ମୁହଁ ଦେଖାଯିବ ଗୋଟେ। ଦେଖନ୍ତୁ, ଗୋଟେ ଭିଡ଼ିଓରେ ଗୋଟେ ହେଇନଥିଲା ଗୋଟେ, ଚକୁଳିରେ କେତେଟା କଣା? ଆଁ, ରଜ କୁଇନ୍ ନା କ'ଣ ଗୋଟେ ଥିଲା ଏଇଟା। ପ୍ରଶ୍ନ ପଚରା ହେଇଥିଲା, ସରୁ ଚକୁଳିରେ କେତେଟା କଣା ନା ଚକୁଳିରେ କେତେଟା କଣା ନା। ତାକୁ ରୋଷ୍ଟିଂ ବହୁତ ହେଇଥିଲା ଭାଇ। ଯିବା ଏବେ ଖାଇଦେବା। ଆଉ ଖୁଡ଼ି ଏବେ ରେଡ଼ି ହେଇକି ଆଉଛନ୍ତି। ଆଜି ବାଦାମ ପିଆଜ ଆଜି ମିଟିଂ ଅଛି। ବାଦାମ ପିଆଜଟା ଏମିତି ବୁଣା ହେବ ନା, ଏକାଥରେ ଦେଖିଲେ 30 ଏକର 40 ଏକର ଦେଖେଇ ହେଉଥିବ, ମାନେ ଭିଜିଟର ଆସିଲେ ସେଇଭଳିଆ ପିଆଜଟା ଦେଖାହେବ। ଏଇଭଳିଆ ମିଟିଂ ଆଜି ଚାଲିଛି। ଦେଖିବା ଯାହା ହେବ ଆପଣଙ୍କୁ ସେୟାର କରି। ଆଜି ଗୋଟେ ବଢ଼ିଆ ଜାଗା ଯିବା ଖାଇବାକୁ। କ'ଣ କଲେ ପୁରା ଆଜି ଯେହେତୁ ସୋମବାର, ଦେଶୀ ଖାଇବା ଟିକେ ଖାଇବା, ସାଧା ବଢ଼ିଆ ହୋଟେଲ ଯିବା। ଆଉ ନାଉଗାଁରେ ସେ ହୋଟେଲଟା ଅଛି ହେଲା, ଯିବା ଖାଇକି ଆସିବା। ଯାହା ହେବ ଭିଡ଼ିଓ ସେୟାର କରି। ଯେ ପ୍ରଥମ ଥର ଦେଖୁଛନ୍ତି ମୋ ଭିଡ଼ିଓକୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଠିକ୍ ଅଛି। ବର୍ତ୍ତମାନ ମୋ ପାଖରେ ପହଞ୍ଚିଯାଇଛି ସରୁ ଚକୁଳି, ତା ସହିତ ବାଦାମ ଚଟୁଣି, ଖଟା ମିଠା ରେଡ଼ି। ମାଇଁ ପରା ନାସ୍ତାଟା ବଢ଼ିଆ ବନାନ୍ତି। କାଲି ମାଇଁ ଡାଲମାଟା କରିଦେଲେ ଭାଇ, ମସ୍ତ କରିଥିଲେ। ଚଟୁଣିଟା ପୁରା କରୁଛନ୍ତି ଭାଇ, ଆଉ ହେଲା ଭଳିଆ ହେଇଛି। ଭୃସଙ୍ଗ ପତ୍ର ପଡ଼ିଛି। ଖଟା ମିଠା କେମିତି ବନେଇ ସେଇଟା ମୁଁ କହିପାରିବିନି। ସ୍ପାଇସି ଠିକ୍ ଅଛି ପୁରା, ପାଟିକି ରାଗ ଲାଗୁନି, ଟେଷ୍ଟି ଭରପୁର। ଛୁଙ୍କ ବି ଦେଇଛନ୍ତି ବଢ଼ିଆ କରି। ଏଇଭଳିଆ ଚକୁଳି ମୁଁ 12ଟା 13ଟା ଖାଇଦେବି। ପତଳା ପତଳା ଚକୁଳି ମୁଁ ବହୁତ ଭଲ ପାଏ। ମୋଟା ପତଳା ଖାଇପାରେନି ମୁଁ। ମାଇଁ ମୋର ମନ ପସନ୍ଦ ଭଳିଆ ଜିନିଷ ବନଉଛି ସବୁ। ଗୁଗୁଲରେ ବହୁତ ପସନ୍ଦ। ଗୁଗୁଲ ଆଜି ସକାଳୁ ଗୋଟେ ଭିଡ଼ିଏଇକି ଯାଇଛି। କହୁଛି ପୁଣି ସକାଳୁ ଆସିଲେ ଖାଇବି। ପୁଣି କହିଛି ଗୁଗୁଲେ ସ୍କୁଲ ଗଲାବେଳେ କହିଛି, ମାଇଁ କହିତ ଚଟଣି ରଖିତ, ମୁଁ ଆସିଲେ ଖାଇବି। ତା ସ୍କୁଲ ଲେଟ୍ ହେଇଗଲା ତ ସେ ଜଲ୍ଦି ଜଲ୍ଦି ପଳେଇଲା। ମନ ଭରିଲାନି, ମାଇଁକୁ ଦେଇ ପଳେଇ ଆଇଲି। ଆଉ ସେ ମାଇଁ ପାଖରେ ବସିକି ଖାଇଲେ, ସେ ଗୋଟେ ଗୋଟେ ବନଉଥିବେ, ମୁଁ ଖାଏ, ମୋ ମନ ଶାନ୍ତି। ମାଇଁ ପଚାରିବା ଚଟଣିଟା କେମିତି କ'ଣ ବନେଇଛନ୍ତି। ମାଇଁ, କେମିତି ବନେଇଛ କୁହ ଏଇଟା?
ବାଦାମଟା ତେଲ ପଡ଼ିକି ଟିକେ ଭଜା ହେଲା। ଟିକେ ଭଜା ହେଇଗଲା ପରେ ତାକୁ କାଢ଼ି ଦେଇକିରି ତାପରେ ହେଉଛି ଦିଆହବ ଇଏ ଯେଉଁ ଶୁଖିଲା ଲଙ୍କା ଟିକେ ତା ଦେହରେ। ଆମେ ସାଦା କରିଛେ ନା, ପିଆଜ ଯେଉଁ ରସୁଣ ଦିଆ ହେଇ ସେଠୁ ବିଲାତି କଟା ହେଇକି ତା ଦେହରେ ଟିକେ ଭଜା ହେବ। ଭଜା ହେଇକି ସିଏ ବାଦାମ ଦେହରେ ରହିବ। ଆଉ ଯେ ଥଣ୍ଡା ହେଇଗଲା ତାକୁ ଗ୍ରାଇଣ୍ଡିଙ୍ଗ ହେବ। ତାପରେ ଆଡ଼େ ଯେଉଁ ତେଲ ବଳକା ତେଲ ଟିକେ ପକେଇକି ରଖିଦେବ। ତେଲ ଯଦି ବଳିତା ନା ଆଉ ଟିକେ ତେଲ ପକେଇବ, ତା ଦେହରେ ଏତେ ଜିରା ପକେଇବ, ଭୃସଙ୍ଗ ପତ୍ର ପକେଇବ, ତେନ୍ତୁଳି ଟିକେ ଚକଡ଼ି ଦେବ, ତାର ଫୋପାଡ଼ି ଦେବ ଖଦିଟାକୁ, ତା ରସ ଟିକେ ଦେଇଦେବ, ଛୁଙ୍କ ମାରିଦେଲ।
ସେ ମଞ୍ଜି, ତେନ୍ତୁଳି ମଞ୍ଜିରେ ଫୋପାଡ଼ି ଦେବ।
ଫୋପାଡ଼ି ଦେବା। ଫୋପାଡ଼ି ଦେଇକି ଏଠୁ ଛୁଙ୍କ ମାରିଦେବା, ତା ଟିକେ ହଳଦୀ ଟିକେ ପକେଇଦେବା, ତା ଦେହରେ ଏତେ ଚିନି ପକେଇଦେବା, ଲୁଣ ପକେଇଦେବା। ସିଏ ଗୋଟେ ଖଟା ଆକାର ହେଲା। ସେଇଟା ରହିଲା। ଇଏ ଯେଉଁ ବଟା ହେଇକି ରହିଲା ଗ୍ରାଇଣ୍ଡରରେ, ମିକ୍ସ ହେଇଗଲା।
ତାକୁ ମିଶେଇ ଦେବ ଆଉ? ହେଲା, ready ଆଉ।
ବଢ଼ିଆ ଖଟା ମିଠା ଚଟଣି ଆଉ ପିଠା।
ଆକ୍ଚୁଆଲି ଏଇଟା ମୁଁ ଜାଣିବା ପାଇଁ ଚାହୁଁଥିଲି ମାଇଁ କେମିତି ବନଉଛନ୍ତି ନା। ବଢ଼ିଆ ଟେଷ୍ଟି ହେଇଛି ପୁରା, ଲିଟରାଲି ବହୁତ ଟେଷ୍ଟ ହେଇଛି। ଆପଣ ନିହାତି ଟ୍ରାଏ କରନ୍ତୁ ଘରେ, ବଢ଼ିଆ ଲାଗିବ ନାସ୍ତା ପାଇଁ ପୁରା। ଆଉ ମର୍ଣ୍ଣିଂ ସକାଳୁ ଯେଉଁ ଛୁଆ ପିଲା ଯାଉଛନ୍ତି ସ୍କୁଲ, ଏଇଆକୁ ଦେଇଦେବେ ବନେଇକି, ସେ ଆରାମରେ ଖାଇବେ। ବାଲିଯାତ୍ରା ଯାଇକି ଜୋତା ଦେଖିଲେ ପୁରା ନାଲି ହେଇଯାଇଛି। ନାଲି ମରମ ପଡ଼ିଥିଲା ଆଉ ଡଷ୍ଟ ବି ପ୍ରବଳ ଉଠୁଥିଲା ବାଲିଯାତ୍ରାରେ। ରେଡ଼ି, ଆମେ ଯିବା ଏବେ। ଖୁଡ଼ି ଆସିଲେ ଯାହା ହେବ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। This is beautiful destination. ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଜାଗାଟା ପୁରା। ନଈ ପଠା, ସେଠି ମଇଁଷି ଭଳିଆ ଚରୁଛନ୍ତି ଦେଖନ୍ତୁ। ମଇଁଷିରେ ପୁରା ନଈ ମଝିରେ ନା ଆଖି ପାଉନାହିଁ। ଆଉ ଏପଟ ସାଇଡ଼୍ ଦେଖନ୍ତୁ।
କେତେ ବଡ଼ ଓସ୍ତ ଗଛ ଦେଖନ୍ତୁ, ତା ମୂଳ ଦେଖିଲେ କେତେ ମୋଟା। ଆଉ ଖୁଡ଼ିରେ ସେଠି ଠିଆ ହେଇଛନ୍ତି। ଏବେ ଲୋକଙ୍କୁ ଡକା ହେଉଛି, ମିଟିଂ ହେବ, ବାଦାମ ପ୍ୟାଚ୍ ବଢ଼ିଆ ସେ ଗୋଟେ ମିଟିଂ ହେବ, କଥା ହେବା। ଏପଟ ସାଇଡ଼୍ ଦେଖନ୍ତୁ ମନ୍ଦିର, ନୂଆ ନୂଆ ସବୁ ମନ୍ଦିର ତିଆରି ହେଉଛି। ଏଇ ଗାଁଟା ହେଲା ଅଙ୍ଗେଶ୍ୱରପଡ଼ା, ଏ ଜାଗା ନାଁଟା। ଏ ଛୋଟିଆ ମନ୍ଦିର ଅଛି, ଗାଁ ମନ୍ଦିର। ଏଠି ଲୋକ ପୂଜାପୂଜି କରନ୍ତି। ଆଉ ଏ ଖୁଡ଼ିଙ୍କର ସବୁ ଏରିଆ, ଏ ବାଦାମ ଫାଦାମ ଯାହା ବୁଣା ହେବ ଏଇଠି ସବୁ ଖୁଡ଼ିକି ଆଗ କଣ୍ଟାକ୍ଟ କରିବେ। ଯେହେତୁ ଭିଲେଜ୍ ଅଛନ୍ତି VAW, ଖୁଡ଼ି ସବୁ ବୁଝାବୁଝି କରିବେ। ଆଉ ବାଦାମଟା ଏମିତି ବୁଣା ହେବ, ମାନେ 30 ଏକର 35 ଏକର ଏକାଥରେ ବୁଣା ହେବ, ମାନେ ଏମିତି ଥର ଥରକି ଦିଆହେବନି। ମାନେ ଏଠି ଗୁଣ୍ଠେ, ସେଠି 2 ଗୁଣ୍ଠୁ, ଏଠି 3 ଗୁଣ୍ଠୁ, ସେମିତି ନାହିଁ। ଭିଜିଟର ଯେତେବେଳେ ଆସିବେ ଟୋଟାଲି ଏକାଥରେ ଦେଖିବେ ନା ବାଦାମ ପ୍ୟାଚ୍ ବୁଣା ହେଇଛି, ଏଇଭଳିଆ ଜାଗାରେ ବୁଣା ହେବ। ଏଇଭଳିଆ କଥା, ମିଟିଂ ହେଲା ପରେ ଯାହା ଜଣାପଡ଼ିବ। ଏପଟ ସାଇଡ଼୍ ଦେଖିଲେ କେମିତି ଦେଖାଯାଉଛି ଭାଇ, ମସ୍ତ ଲାଗୁଛି ପୁରା। ଏବେ ବର୍ତ୍ତମାନ ମିଟିଂ ଚାଲିଛି, ବାଦାମ ପ୍ୟାଚ୍ ମିଟିଂ ଖୁଡ଼ି କରୁଛନ୍ତି। ଆଉ ବହୁତ ଲୋକ ଚାଷୀ ବି ଆଇଛନ୍ତି।
ସେଠି ଗଲେ ହୋ ହଲା ସମସ୍ତେ ଧୁକି ଧୁକୁଡ଼ି ବରଂ ଏଠି ଆସିବେ, ସେ ତାର ଫଟୋ ଉଠେଇଦେବେ, ଗଲା କାମ ସଇଲା। ହଁ, ବସ୍ତା ତା ଧରିଦେବେ, ସେ ତାଙ୍କର ଉଠେଇଦେଲେ, ଗଲା କାମ ସଇଲା।
ଅବିକା ଦିନ ତ ଜମି ପ୍ରସ୍ତୁତ ହେଇଗଲାଣି ସବୁ।
ଇଏ ଆଗରୁ ଯୋଉ ଆଉଥିଲା, ମୁଁ ଗୋଟେ କିଟ୍ ଦେଇ ଦଉଥିଲି, ଚାଲି ଯାଉଥିଲା, ସେ ଡେମୋ ସେ ମାଗଣା ଥିଲା। ଏଇଟା ଆପଣଙ୍କର 2015 ଟଙ୍କା ପର ହେକ୍ଟରକୁ ପଡ଼ିବ।
ଏବେ ବର୍ତ୍ତମାନ ପହଞ୍ଚୁ ଆମେ ବିଲରେ, ବାଦାମ ପ୍ୟାଚ୍ ଦେଖାହେବ। ସବୁ ଚାଷୀ ଆଇଛନ୍ତି, ଫଟୋ ଉଠିବ, ଭେରିଫାଇ ହେବ। ଚାଷ ଦେଖନ୍ତୁ, ଚାଷ ଜମି ହେଲା ବାଦାମ ଚାଷ ଏ ବିଲରେ ହେବ, ବାଲିଆ ମାଟି। ଆଉ ଖୁଡ଼ିରେ ସେପଟେ ଆଉଛନ୍ତି, ଚାଷୀ ଏପଟେ ଅଛନ୍ତି। ବାସ୍ ଫଟୋ ଉଠିବ, ଭେରିଫାଇ ହେବ, ତାପରେ ଯିବୁ। ଆଉ ଏବେ ବର୍ତ୍ତମାନ ପହଞ୍ଚିଗଲୁ ଆମେ ନାଉଗାଁ ବସଷ୍ଟାଣ୍ଡରେ, ବାବା ଗୋରେଖନାଥ। ଏଠି ଟିକେ ଖାଇଦେବା ଆଉ, ଠିକ୍ ଅଛି। ମିଲ୍ ଗୋଟେ ବଢ଼ିଆ ମିଲ୍ ଖାଇଦେଇ ଯିବା। ଆଉ ଏପଟେ ସବୁ ଛଣାଛଣି ସବୁ ଚାଲିଛି। ଆଉ ସିଙ୍ଗଡ଼ା ହେଉଛି, ସେପଟେ ଆଳୁଚପ ପଡ଼ିଛି, ବରା ଛଣା ହେଉଛି, ମଉସା ଆମର ଛଣାଛଣି କରୁଛନ୍ତି। ଆଉ ରେଡ଼ି। ଆଉ ଆଳୁଚପ ପାଇଁ ଆଉ ପୁରା ବିନା ପିଆଜ ରସୁଣ, ମାନେ ବର୍ଷକ 12 ମାସ। ଠିକ୍ ଅଛି। ଆକ୍ଚୁଆଲି ଭିଡ଼ିଓଟା ଆରମ୍ଭ କଲାବେଳେ ମୋର ମନ ନଥିଲା, ମୋତେ ଜୋର ଭୋକ କରିଥିଲା। ଏବେ ଖୁଡ଼ି ମୁଁ ବସି ପରିଲାଣି ଖାଇବାକୁ। ଦେଖନ୍ତୁ ଖାଇବାରେ କ'ଣ ହେଇଛି, ଉଷୁନା ଭାତ, ଶାଗ ଭଜା, ଡାଲମା, ତା ସହିତ ଦହି। ତମର ସେଇଆ ନା ଅଲଗା? ଆକ୍ଚୁଆଲି ହୋଟେଲ ନାଁଟା କ'ଣ କହିଲେ? ଗୋରେଖନାଥ।
ବିନା ପିଆଜ।
ଗୋରେଖନାଥ ବିନା ପିଆଜ ରସୁଣ। ମଉସା ନାହାନ୍ତି ଏଠି। ହୁଏ କାକରା ହୁଏ, ତାପରେ ଆଳୁଚପ ହୁଏ, ବହୁତ ପ୍ରକାର ଜିନିଷ ହୁଏ। ପ୍ରାୟ ଲୋକ ଖାଇଗଲେ ଜଷ୍ଟ ଅବିକା। କଲେଜ ପିଲା ଦୁଇ ଦୁଇ ଜଣ ଖାଉଥିଲେ, ସିଏ ଆଳୁଚପ ଘୁଗୁନି ଫୁଗୁନି ସବୁ ଖାଇଗଲେ। ଡାଲମାଟା ଭାଇ ହେଇଛି ପୁରା ଅଲଗା ପ୍ରକାର ହେଇଛି ଭାଇ, ବଢ଼ିଆ ଲାଗୁଛି ପୁରା, ବାଡ଼ିଆ ଡାଲମା। ଆଉ ତା ସହିତ ଶାଗ ଭଜା।
ଲିପନ ଲୁଣ ପକେଇଦେବି।
ଦେଖିଲେ ଶାଗଟା ଆକ୍ଚୁଆଲି କ'ଣ କଲେ ବଢ଼ିଆ ଭାବରେ ଧୋଇଛନ୍ତି, ବାଲିଆ ବାଲିଆ ଲାଗୁନି। ଶାଗଟା ହେଲା ମେନ୍ ହେଲା ଇଏ। ଶାଗ ତ ଆଣିବେ ବାଲିଆ ବାଲିଆ ଲାଗେ ନା, ଖାଇପାରିବେନି। ଡାଲମା ତ ପୁରା ଅଲଗା ପ୍ରକାର, ମନ୍ଦିର ଡାଲମା ଭଳିଆ ହେଇଛି। ଆଉ ନା ଗୋଟେ
ମୁଁ ବା ଲୁଣ ପକେଇଦେବି।
ଦହି ଦେଇଛନ୍ତି, ଲୁଣ ଟିକେ ପକଉନ।
ଦହି ଖାଇଲି, ବଢ଼ିଆ ଲାଗିଲା ମତେ।
ଖାଉ ଏତେ।
ଥଣ୍ଡା ଗୋଳେଇ ଦଉନା, ମିଠା ଦହି ଦେଇଛନ୍ତି। ଖାଇଦେ, ପେଟ ପାଇଁ ଭଲ।
ଆଉ କ'ଣ ଡାଲମା ଦେଇଦେବି?
ହେଲା, ମତେ ଟିକେ ଡାଲମା ଦବ।
ଆଳୁ,
ମଉସା ଆଣିଲେ ଆଳୁ ଚଟଣି।
ଆଳୁ ଦେଇଦେବି ନେଇକି।
ମଉସା କଣ ସେ ଭାଇ ଅଳ୍ପ ଥାଉ,
ଭାଇ ଭାଇ କ'ଣ କ'ଣ
ହୁଁ।
ଟିକେ ଏତିକି ହେଇଯିବ ବା।
ସବୁ ହୁଏ? ହଁ ନା ଅଳ୍ପ ଦିଅ, ଅଳ୍ପ ଦିଅ।
ନାଇଁ, ଆଳୁ ଦିଅ। ହଁ, ଅଳ୍ପ ଦେଇଦିଅ, ଗରମ ଭଲ ଲାଗିବ।
ମଉସା 4ଟା ବେଳେ କ'ଣ ହୁଏ?
ଭଲ ଲାଗୁଛି।
4ଟା ହେଉଛି ଲଙ୍କା ଗୁଣ୍ଡ ପକେଇଛି। 4ଟା ବେଳେ ଏଇ ବରା, ସିଙ୍ଗଡ଼ା, ଚପ।
ଆଉ କାକରା କରୁନ?
କାକରା ହାଟ ଦିନ ହୁଏ।
ହାଟ ଦିନ ଆଜି କରୁନ, ଟିକେ ଘରକୁ ନେଇକି ଯିବା।
ହୁଁ, ଆଜି ହବନି।
ଆମ ଜୋର ଭୋକ କଲା, ଆଉ ଖୁଡ଼ି ମୁଁ ପଳେଇ ଆଇଲୁ ମା ପୁଅ। ଆଉ ତାଙ୍କ ତରଫରୁ ହାତରେ ବନେଇକି ଆଣିଛନ୍ତି ସାଙ୍ଗେ ସାଙ୍ଗେ।
ହଁ, ଆଳୁ ଚଟଣି ବଢ଼ିଆ ଲାଗୁଛି, ଖାଉନ।
ଗୋଟେ ହାତ ଅଛି ନା ଭାଇ, ଖାଲି ଆଳୁ ଚଟଣି ଦଳିକି ନେଇ ଆଇଲେ
ହଁ,
ଡାଲମା ନିଅନ୍ତୁ। ଡାଲମା ଟିକେ ଗରମ ହେଇଥିଲେ ବଢ଼ିଆ ହେଇଥିଲା, ଆଉ ଥଣ୍ଡା ହେଲେ ଡେରି ହେଲା।
କ'ଣ ଲାଗୁଛି। ଆଉ
ଅଳ୍ପ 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 ଥାଉ ଥାଉ।
ଆଉ ଆଳୁ ଦୁଇଟା
ଡାଲମାଟା ହେଲା ଭଳିଆ ହେଇଛି। ଆଉ
ଟିକେ ଗରମ ହେଇଥିଲେ
ସାଧା ତ ହେଇଛି ଆଉ।
ନା ମୋ ଏତିକି, ମୋର ପୁରା ସାଧା କମ୍।
ଶାନ୍ତି ଲାଗିଥାନ୍ତା। ଗରମ ହେଇଥିଲେ ଶାନ୍ତି ଲାଗିଥାନ୍ତା।
ହୁଁ।
ଆକ୍ଚୁଆଲି କ'ଣ କହିଲେ, ଥଣ୍ଡା ହେଇଯାଇଛି ତ ଟିକେ ଟିକେ।
ହୁଁ,
ହଁ, ଶୀତ ଦିନ ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ। ଡାଲମାଟା ଦେଖିଲେ, ପୁରା ବାଡ଼ିଆ ଡାଲମା। ଖାଲି ଆଳୁ ଚଟଣି ଖାଲି ଦଳିକି ନେଇ ଆଇଲି।
ହାତ ଗୋଡ଼ ମୁଁ କହୁନଥିଲି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। କ'ଣ କ'ଣ ପଡ଼ୁଛି କହିଲେ? କଖାରୁ, ଆଳୁ, ଆଉ କ'ଣ କହିଲେ ଜହ୍ନି ବି ଟିକେ ଟିକେ ପଡ଼ୁଛି ନା? ଜହ୍ନି ପଡ଼ୁଛି ନା?
ସେ ବଢ଼ିଆ ରୋଷେଇ କରନ୍ତି।
ନାଇଁ, ଜହ୍ନି ନୁହଁ, ପୋଟଳ ପଡ଼ିଛି।
ପୋଟଳ ପଡ଼ିଛି।
ଭଣ୍ଡା ସବୁ।
ଯିଏ ଛୁଙ୍କ କରିବେ, ମୁଁ ବଇଥିବି ଏଇଠି, ସେ ଛୁଙ୍କ କରିବେ, ଦେବେ। କି ଟେଷ୍ଟ ତାଙ୍କ ହାତ!
ବଢ଼ିଆ ଲାଗୁଛି, ଦେଶୀ ଖାଇବା ପୁରା। ଆଉ ଏଇଟା କ'ଣ କହିଲେ? ବିନା ପିଆଜ ରସୁଣ ଏଇଟା।
କାଲି ଫୋନ କରିବି ହେଲା। କାଲି ଯଦି ଖାଇବି ମୁଁ ଫୋନ କରିଦେବି।
ହଁ।
ମୋର କାଲି କାମ ଅଛି ତ।
ହଁ।
ମଉସା ମିଲ୍ ଫିଲ୍ ବନାନ୍ତି ନାହିଁ, କହିଲେ ବନେଇବେ। ଆଉ ନାଉଗାଁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଲାଗିଛି ପୁରା ହୋଟେଲଟା ନା କ'ଣ?
ମୋ ପାଇଁ
ନାଉଗାଁ ବସ୍ ଷ୍ଟାଣ୍ଡ ହୋଟେଲ ଲାଗିଛି ପୁରା।
ତ୍ରିନାଥ ହୋଟେଲ।
ତ୍ରିନାଥ ହୋଟେଲ, ବାବା ଗୋରେଖନାଥ ନା? ଦେଖେଇଦେବି ବୋର୍ଡ଼ଟା, ଦେଖେଇଦେବି। ଦେଖନ୍ତୁ, ବସ୍ ସବୁ ଲାଗିଛି ଏଇଠି ନାଉଗାଁ ପୁରା ବସ୍ ଷ୍ଟାଣ୍ଡରେ।
ପାଣି ଦେଇ ପିଇବା ନା ମଟର।
ସବୁ ପ୍ରକାର ଏଠି ହୁଏ, ଆଳୁଚପ ହୁଏ, ସିଙ୍ଗଡ଼ା ହୁଏ, ତାପରେ ଆଉ କ'ଣ, ବରା ହୁଏ।
ବରା, ଦହିବରା।
ଦହିବରା, ଦହିବରା ଖାଇବେ ଆପଣ, ପୁରା ମୋଟା ଦହି ପକେଇ ଦେବେ, ଭଲ ଲାଗିବ। ଏବେ ଟାଇମ୍ ହେଇଗଲାଣି, ଆମର 3ଟା ପାଖାପାଖି ଟାଇମ୍ ହେଇଗଲାଣି, 2ଟା 45 ହେଇଗଲାଣି।
3ଟା ବେଳେ ପୁଣି ମିଟିଂ।
ପୁଣି 3ଟା ବେଳକୁ ଖୁଡ଼ିଙ୍କର ଅଛି ମିଟିଂ। ଚାଲିଛି ଏଇଭଳି। ଆଉ ଦହିଟା ଦେଖନ୍ତୁ, ପୁରା ପୁରା ଘୋଳ ଦହି ଦେଖୁଛନ୍ତି।
ପୁରା ପିଓର ଦହି।
କାକରାଟା କ'ଣ କହିଲେ? କାକରାଟା ଆକ୍ଚୁଆଲି ହାଟ ଦିନ ହିଁ ତିଆରି ହୁଏ, ଆଉ ଅଲଗା ଟାଇମ୍ରେ ବନା ହୁଏନି, କାହିଁକିନା ହଁ।
ଛେନା ଫେନା ରେଟ୍ ହେଇଗଲା ତ ଟିକେ ବନ୍ଦ ଅଛି।
ଆଚ୍ଛା, ଆଳୁ ଚଟଣିଟା କଲେ ମଉସା ବୋବାଲ ଲାଗିଲା। ତମ ହାତ ଟିକେ ଅଛି ଭାଇ, ଯାହା କୁହ।
ମଉସା ଲାଗୁଛି।
ମୋର ତ ମଉସା ପାଟିରେ ପଇଛି। ଆଉ
ଭାଇ।
ମଟରଟା ଲଗେଇଦେଲେ ସେଁ ସେଁ ହେଲା ଆରମ୍ଭ। ଡାଲମାଟା ଭାଇ ପୁରା ବାଗେଇକି ବନେଇଛନ୍ତି। ହଁ, ବେଳେବେଳେ ଡାଲମା ଅଧିକା କରନ୍ତି, କ'ଣ କହିଲେ, ପନିପରିବା ସିଝି ନଥିବ, ମାନେ ନଟାଳିଆ ଲାଗେ, ସେଇଟା ନାହିଁ।
ପୁରା ଠାକୁରଙ୍କର ଗୋରେଖନାଥ ନାଁରେ କରନ୍ତି। ତାଙ୍କର କେଡ଼େ ବଡ଼ ଦୀପ ଜଳୁଛି ଦେଖୁନୁ।
ହଁ ବା। ହୋଟେଲଟା ଆଡ୍ରେସ୍ କହିଦେଉଛି, ନାଉଗାଁ ବସଷ୍ଟାଣ୍ଡ ଦେଖନ୍ତୁ ସାମ୍ନାରେ ବାବା ଗୋରଖନାଥ। ନମ୍ବରଟା ବି ଆପଣମାନଙ୍କୁ ମେନସନ୍ କରିଦେଉଛି, ଦେଖନ୍ତୁ ଏଇଠି। ଫୋନ୍ କରିକି ଆସିବେ, ଯଦି ମିଲ୍ ଖାଇବେ ଫୋନ୍ କରିଦେବେ, ସେ ଆପଣଙ୍କ ପାଇଁ ମିଲ୍ ବନେଇବେ। ଖାଇବାଟା ପାଇଁ ମନ ଶାନ୍ତି ହେଇଗଲା। ଡାଲମାଟା ତ ପୁରା ହେଇଥିଲା ଆଉ ଅଲଗା ପ୍ରକାର ହେଇଥିଲା। ଆଉ ଡାଲମାଟା ଆଉ ମସ୍ତ ଲାଗୁଛି ପୁରା। ଦହିଟା ଦେଲେ ପୁରା କ'ଣ ଘୋଳ ଦହି, ସେଟା ପୁରା ମୋଟାଳିଆ, ବଢ଼ିଆ ଲାଗିଲା ପୁରା ଖାଇବାକୁ। ତା ବିଟ୍ ଲୁଣ ମାରିଦେଲେ ମସ୍ତ ଲାଗିଲା। ଭାଇଙ୍କର ବି ସବୁ ପ୍ରକାର ଜିନିଷ ଅଛି। ଆମେ ଆମର ନମକିନ୍ ହେଉ କି ଆମର ଲଡ଼ୁ ହେଉ, ସେଉ ହେଉ, ଏସବୁ ଜିନିଷ ଅଛି, ଆପଣ ଖାଇବେ ଆସିବେ। ମିଠା ଫିଠା ବି ଦେଇପାରିବେ, ବରାଦ ଦେଇପାରିବେ, ତା ସହିତ ମିଲ୍ ବି ବରାଦ ଦେଇପାରିବେ। ଆଉ ପାର୍ସଲ୍ ଯେଉଁ ମନେକର ଗୋଟେ ଆପଣ ମିଟିଂ ଫିଟିଂ ଗଲେ ପାର୍ସଲ୍ ପାଇଁ ସେଇଟା ବି କରୁଛନ୍ତି। ଆମେ କେତେଥର ପାର୍ସଲ୍ ନେଇକି ଯାଇଛୁ। ଆମେ ଯିବା ଏବେ, ଅଫିସ୍ କାମ ଅଛି।
3 hours later.
ମାଇଁ ଦେଖ, ତୁମ ପାଇଁ କ'ଣ ନେଇକି ଆଇଛି ମୁଁ, ବିନା ପିଆଜ ରସୁଣର ସ୍ୱାଦିଷ୍ଟ ସ୍ୱାଦିଷ୍ଟ ବରା ଆଉ ଆଳୁଚପ ଇତ୍ୟାଦି। ଜଷ୍ଟ ଏବେ ଘରେ ପହଞ୍ଚିଲୁ ଆମେ। ଖାଇକି ଅଳ୍ପ ଦୁଇଟା ନେଇ ଆଇଲୁ, କ'ଣ ବରା ଆଳୁଚପ ନେଇ ଆଇଲୁ, ଘରେ ଟିକେ ଖାଇବି। ଆଉ ଖାଇବାଟା ଭାଇ ବୋବାଲ ଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ଏମିତି ନାହିଁ ଯେ ଯାହା ମନ ତା ଦେଇ ଦେଇଛନ୍ତି, ସେମିତି ନାହିଁ, ବଢ଼ିଆ ଲାଗୁଛି। ଆପଣମାନେ ଖାଇବେ ତାହେଲେ ସେଠି ଅର୍ଡ଼ର ଦେବାକୁ ପଡ଼ିବ, ମାନେ ଫୋନ୍ ନମ୍ବର ମେନସନ୍ କରିଦେଇଛି, ଆପଣମାନେ ବୋର୍ଡ଼ ଦେଖେଇ ଦେଇଛି ବ୍ୟାନରଟା, ସେଇଠୁ କଲ୍ କରିକି ଅର୍ଡ଼ର ଦେଇପାରିବେ। ସେଠି ସବୁ କିଛି ହୁଏ, ମାନେ ବରା, ଆଳୁଚପ, କାକେରା ଆଉ ସିଙ୍ଗଡ଼ା। ତା ସହିତ ଆମେ ଯେଉଁ ଆମର ମିଟିଂ ଫିଟିଂ ହେଲା, ଆପଣ ଅର୍ଡ଼ର ଦେଇପାରିବେ। ବହୁତ ଭଲ ଭଲ ଜିନିଷ, ଯେମିତି କହିବେ ସେମିତି ଅର୍ଡ଼ର ହେବ। ମନେକର ମିଠା ଗୋଟେ କି ବରା ଗୋଟେ, ଆଳୁଚପ ଗୋଟେ, ତାକୁ ସେମିତି ବି ଅର୍ଡ଼ର ଦେଇପାରିବେ। 5 ଟଙ୍କିଆ 15 ଟଙ୍କିଆ ପୁଡ଼ିଆ କରିକି ମାନେ ବାଣ୍ଟି ପାରିବେ, ଏମିତି ବି ସିଷ୍ଟମ୍ ଅଛି। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ସେ ମଉସା ଜଣକୁ ଦେଖେଇ ପାରିଲେନି, ସେ ଆକ୍ଚୁଆଲି ନଥିଲେ, ସେ ଖାଇ ପିଇକି ପଳେଇଥିଲେ ରେଷ୍ଟ କରିବା ପାଇଁ, ଦେଖେଇ ପାରିଲି ନାହିଁ। ସାଧା ଖାଇବାଟା ଯେ ବହୁତ ବଢ଼ିଆ ଲାଗିଲା, ଯେହେତୁ ସୋମବାର ଆଜି, ବଢ଼ିଆ ଲାଗିଲା।
ସେ ବା ଆସିଥିଲେ, ସେ ଯୋଉ ଯିଏ ତିଲକ ଟାଣି ନଦେଲେ, ସେଇ ବା ନନା ଜାଣିପାରିଲି।
ନା, ମୁଁ ଜାଣିପାରିଲି ନାହିଁ। ଆଉ ଆପଣମାନେ କମେଣ୍ଟ କଲେ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବା ଆଉ ପୁରା ଟୋଟାଲି ହୋଟେଲର। ଆଉ ଠିକ୍ ଅଛି, ଚାଲନ୍ତୁ ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଏ। ଶୀତ ଜୋର ପଡ଼ିଲାଣି, ଗାଡ଼ିରେ ଆଇଲା ବେଳକୁ ପୁରା ଥରିଗଲା ଦିହ ପୁରା। ଗୋଟେ ଆଳୁ ଚପ ଖାଇବା, ଆଳୁ ଚପ ନା ସିଙ୍ଗଡ଼ା ଦିଅ ମୋତେ।
ସିଙ୍ଗଡ଼ା ନୁହଁ, ସିଙ୍ଗଡ଼ା ପୁରା ଟେଷ୍ଟି।
ସିଙ୍ଗଡ଼ାଟା ଖାଇବା, ହଁ।
ପୁରା ଟେଷ୍ଟି ନୁହଁ?
ସିଙ୍ଗଡ଼ାଟା ଦେଖନ୍ତୁ।
ପୁରା ମାନେ ବାସି ବାସି ନୁହଁ।
ଫ୍ରେଶ୍ ଜିନିଷଟା।
ବରା ତିନି।
ଚକଟା ନୁହେଁ, ଆଳୁ କଟା ପୁରା, ବାଦାମ ଫାଦାମ ଦେଇଛନ୍ତି, ବଢ଼ିଆ ଲାଗୁଛି ପୁରା।
କୁନା ହେଇକି ଦେଇଦେବୁ ନା?
ନା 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 ନା।
ମାଇଁ ନେଇଗଲେ ଖାଇବେ ଆଉ।
ପୁରା ସାଧା, ବିନା ପିଆଜ ରସୁଣ ହେଲା।
ସଞ୍ଜ ଦେଇନି।
ତେଲଟା ନାହିଁ, ବେଶୀ ତେଲ ନାହିଁ। ଆଉ ଗୋଟେ ଗୋଟେ ସିଙ୍ଗଡ଼ା ଖାଇବେ, ତେଲରେ ପୁରା ଚୁପୁଡ଼ି ଦେଲେ ବାହାରିବ।